ଭାଇ, ଏଇଗୁଡ଼ା ବି ମାଛ ଦେଖିକି ଭାଇ ମାନେ ଯେଉଁ କମେଣ୍ଟ କରିଛନ୍ତି ଭାଇ, ମୋତେ ବି ଦେଖିକି ଖୁସି ଲାଗିଲା। ଗଣେଶ ପୂଜା କୋରମ ଟାଇମ୍ରେ ଯେଉଁ ଲାଗେ ମାଛ ଭାଇ, ସେତେବେଳେ ଦେଖିଥିଲେ ଭାଇ ପାଗଲ ହେଇଯିବ। ଡେଲିକା 10 କିଲୋ, 15 କିଲୋ, 20 କିଲୋ ଏଇ ଟାଇପ୍ର ଲାଗେ ମାଛ। ଏଠି ମଧ୍ୟ ଆମର ମାଛ ଲାଗିନାହିଁ, ଅଳ୍ପ ହିଁ ତିନି ଚାରିଟା ମାତ୍ର ଲାଗି, ପାଞ୍ଚ ଛଅଟା ଟୋଟାଲି ଲାଗିଛି। ଏ ବ୍ୟାଗ୍ ବି ଏତେ ବଡ଼ ବ୍ୟାଗ୍ ଭାଇ, ଲାଜ ଲାଗୁଛି। ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ବର୍ତ୍ତମାନ ଆସିଛି ବେଡ଼ା ସାଇଡ଼କୁ, ଆଜି ଆଉ ଥରେ ଆସିଛି ମାଛ ଝାଡ଼ିବା ପାଇଁ ଆସିଛି। ଇଏ ରହିଲା ବ୍ୟାଗ୍, ଗାମୁଛା ଫାମୁଛା ସବୁ ଧରିକି ଆସିଛି। ଆଉ ବାପା ନାହାନ୍ତି ଯେହେତୁ, ମାନେ ନାହାନ୍ ମାନେ ଯାଇଛନ୍ତି ଗୋରୁ ବଗାଳ କରିବା ପାଇଁ, ତ ସେଇ ପାଇଁ ମୁଁ ଆସିଛି ମାଛ ଝାଡ଼ିବା ପାଇଁ। ସେମାନେ ଥରେ ଆସିଥିଲେ, ଝାଡ଼ିକି ଯାଇଥିଲେ 9ଟା ବେଳକୁ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା, 11, 12, 1, 2ଟା, 4 ଘଣ୍ଟା ହେଇଗଲାଣି। ଯଦି ବି ମାଛ ଲାଗିଥିବ ଭାଇ, ପୁରା ପାଣିରେ ପୁରା କେଚି ଚେପା ମାନେ ଚେପା ହେଇଯାଇଥିବ, ତ ତାର ମାନେ ପୁଣ୍ଟି ଫୁଣ୍ଟି ସବୁ ବାହାରି ଯାଇଥିବ। ତ ତେଣୁ କରିକି ଇଏ ମାନେ ବର୍ତ୍ତମାନ ମୁଁ ଯାଇକି ଗାଧେଇବି, ଯାଇକି ଦେଖିନେବା କେତେ ମାଛ ଲାଗିଛି କେତେ ନାହିଁ। ସେପଟେ ଯାଇକି ଗଲେ ଯାଇକି ଜଣାପଡ଼ିବ। ବ୍ୟାଗ୍ଟା ନେଇକି ଆସିଛେ। ଆଉ ଏପଟେ ଆସିକି ଆଉ ଜେଜେମା ମିଶିକି ବିଲ ବାଛୁଛନ୍। କେ ଟାଇପ୍ର ଘାସ ହେଇଛି ବିଲରେ, ପୁରା ଜରଦାରିଆ ଘାସ। ତ ଘାଟ ପାଖକୁ ପହଞ୍ଚେ, ମୁଁ ପହଞ୍ଚା ପହଞ୍ଚି ହେଇଗଲେଣି। ଆଉ ଟିକେ ବୋଧେ ଆଜି ଟିକେ ପାଣି କମିଯାଇଥିବ, କାରଣ ମାନେ ଗତକାଲି ବି ଯେତିକି ବର୍ଷା ହେଇଥିଲା, ତାପରେ ଛାଡ଼ିକି ଆଉ ବର୍ଷା ହେଇନି। ଆଜି ବି ହେଇଥିଲା ସକାଳୁ ଯେ ଆଜି ଅଳ୍ପ ଅଳ୍ପ ହେଇଥିଲା, କାଲକା ଭଳିଆ ଏତେ ବର୍ଷା ହେଇନି ଆଜି। ଆଉ ପାଣି ବୋଧେ କମି ଯାଇଥିବ ଭଳିଆ ଲାଗୁଛି। ତ ଚାଲ ସେଠିକୁ ପହଞ୍ଚିକି ଦେଖେ ଆଉ ଆମର ପାଣି କେତେ କେତେ କମିଛି କେତେ ନାହିଁ। ଏଇ ବିଲ ଗୁଡ଼ାରେ ତ ପାଣି ହେଇଛି ଅଛି। ଆଉ ଏଇଠି ଖାଲି ଗତକାଲି ଗୋଟେ ଜାଗାରେ ଏଇଠି ପାର ହେଉଥିଲା ପାଣି ଆମର, ଏଇ ବିଲଟାରୁ ପାସ୍ ହେଇକି ଏପଟେ ଆସୁଥିଲା। ତ ସେ ଜାଗାକୁ ପହଞ୍ଚିଗଲେଣି। ଏଠି ବି ପାଣି ପାର ହେଉଛି, ସେ ପାଣି ବୋଧେ କମିନି ସେମିତି ଲାଗୁଛି ମୋତେ। ଏଇଠି ଗତକାଲି ପାର ହେଉଥିଲା ପାଣି, ଏଇ ପାଣିଟା ଗତକାଲି ବି ଏଇଠି ପାର ହେଉଥିଲା। ପାଣି ବୋଧେ କମିନି ସେମିତି ଲାଗୁଛି, କାରଣ ଏଇଠି ପାସ୍ ହେଉଥିଲା, ଆଜି ପାସ୍ ହେଉଛି। ଭାଇ, କିଏ କିଏ ରାସ୍ତା ଦେଇକି ମୋତେ ଯିବା ପାଇଁ ପଡ଼ୁଛି। ସୋ ଏଇଠି ଆମେ ଯେଉଁ ରସୁଣ ଇଏ କରିକି ଦେଇଥିଲେ ବାପା ସହିତ ମିଶିକି, ଏଇଠି ଦେଖିଲେ ଜଣା ପଡ଼ିଯିବ ଯେ ମାଛ ଲାଗିଥିବ ନା ନାହିଁ। ଏ ଧୁଣ୍ଡ ଫୁଣ୍ଡ ନାହାନ୍ତି ତ, ସାପ ବି ଯଦି ଥିବେ ଭାଇ। ଆଉ ମାଛ ଲାଗିନି ଆଜି, ଏ କଙ୍କଡ଼ା ଗୋଟେ ନା ଦୁଇଟା ଲାଗିଛି। ତ ଚାଲ, ଏ ତ ରହିଲା ଏଠି, ଆଉ ସେଇଠୁ ଦେଖିକି ଆସିବା ଯଦି ସେଠି ଲାଗିଥିବ ହେଲେ, ନହେଲେ ଆଉ ସେମିତି ଛାଡ଼ିକି ପଳେଇବା। ଗାମୁଛାଟା ବି ମୁଁ ଆଣିଛି, କାରଣ ଯଦି ବି ମାନେ ସୁଟ୍ଟା ନ ଇଏ କରେ ତାହେଲେ ଗାମୁଛାଟା ପିନ୍ଧିକି ମାଛ ଛାଡ଼ିବି ଦେଇକି ସେମିତି ପଳେଇବି। ଆଉ ଯଦି ସୁଟ୍ଟା ଭିଜିଦେଲେ ବି କିଛି ନାହିଁ, ମୁଁ ଗାଧା ଗୁଡ଼ା କିଛି କରିନି, ଆଉ ଗଲେ ଯାଇକି ଗାଧା ଗୁଡ଼ା କରିବା ପାଇଁ ପଡ଼ିବ। ତ ଦେଖିଲି ମାଛ ଛାଡ଼ିନି, ଆଉ ଛାଡ଼ିକି ନେଇଯିବା ଟିକେ, ବାପା ତ ନାହାନ୍ତି ଯେହେତୁ। ତ ପହଞ୍ଚିଗଲେଣି ଆମର ଫାଇନାଲି ଘାଟ ଉପରକୁ। ଏ ରହିଲା ଆମର ଘାଟ। ଭାଇ, ପାଣି କେ ରେଟ୍ର ଯାଉଛି ଦେଖିନି, ପାଣିଟା ପାସ୍ ହେଇପାରୁନି ନା କିଛି ତଳକୁ ଯାଉନି। ଏ ପାଣିଟା ଦେଖିନି ତ କେ ଟାଇପ୍ର, ସେପଟେ ପୁରା ହିଡ଼ ଉପରେ ଉପରେ ପାଣି ଯାଉଛି। କାଲି ବି ତ ଏମିତି ପାଣି ଯାଉଥିଲା। ତ ଚାଲ ଦେଖିନି ଆମ ଆଗ ମାଛ ଲାଗିଛି କି ନାହିଁ। ମୋତେ ଲାଗୁଛି ମାଛ ଲାଗିନଥିବ, କାରଣ ମାଛ ବି ଏପଟେ ବି ପାଣି ବି ଉପରେ ଉପରେ ଯାଉଛି ନା, ସେପଟେ ବି ପାରି ଯାଉଥିବ, ଏପଟେ ବି ପାଣି ଯାଉଛି, ଏପଟେ ବି ପାରି ଯାଇଥିବ। କିଛି ଗ୍ୟାରେଣ୍ଟି ନାହିଁ ମାଛ ଲାଗିଥିବ ବୋଲିକି। ଚାଲ ଆଗ ମୁଁ ଦେଖିନି ମାଛ ଲାଗିଛି କି ନାହିଁ, ତାପରେ ମୁଁ ଆପଣଙ୍କୁ ଦେଖେଇବି କେତେ ମାଛ ଲାଗିଛି କି ନ ଲାଗିଛି। ଆସିକି ଯଦି ବି ନହେଲେ ଆସିକି ଅଳସୀ ହେବା କଥା, ଆଉ ଦେଖିଲା ବେଳକୁ ମାଛ, ମୁଁ ଆସିଛି ମାଛ ଧରିବା ପାଇଁ, ମାଛ ଦେଖିଲା ବେଳକୁ ଲାଗିନଥିବ। ତ ଚାଲ ଆଗ ମୁଁ ଚେକ୍ କରିକି ନିଏ, ତାପରେ ମୁଁ ଆପଣଙ୍କୁ ଦେଖେଇବି କେତେ ମାଛ ଲାଗିଛି। ମୁଁ ମାଛ ଝାଡ଼ି ସାରିଦେଲି, ମାନେ କିସ ଲାଗିନି ଟୋଟାଲି। ଆଉ ଆସିକି ମୁଁ ପୁରା ଫସିଗଲି। ଏପଟେ ଦେଖିନିଅନ୍ତୁ, ହାତ ଗୋଡ଼ ବି ମୋର ଏଇଠୁ କରିକି ପୁରା ଭିଜିଗଲାଣି, ମାନେ ପାଣି କେ ରେଟ୍ର ଅଛି। ଆଉ ପାଣି ପୁରା ବଢ଼ିଛି, ବଢ଼ି ମାନେ କାଲକା ସେତିକି ହିଁ ଅଛି ପାଣି ଯେ କାଲି ଯେରକମ ମାଛ ଲାଗିଥିଲା ଆଜି ସେରକମ ମାଛ ଲାଗିନି। କେତେ ମାଛ ଲାଗିଛି ମୁଁ ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛି। ସେ ଟୋଟାଲି ଲାଗିନି କହିଲେ ଚଳେ। ଏଇ ଦେଖିନିଅନ୍ତୁ, କେତେଟା ଦୁଇ ତିନିଟା ମାତ୍ର ହିଁ ଲାଗିଛି, ଏଗୁଡ଼ା ଛୋଟିଆ ଛୋଟିଆ ଗୁଡ଼ା। ଆଉ ଚାଲନ୍ତୁ ଯାଇକି ସେଠି ଦେଖେଇଦେବା, ଯେଉଁ ଆମ ରସୁଣ ପୁରା ଯେଉଁଠି ଛେକା ଦେଇଥିଲେ, ଆଉ ସେଇଠି ଗୋଟେ ଆଉ ଗୋଟେ କିସ ଘୁଗି ଟାଇପ୍ର ଗୋଟେ ଅଛି, ସେଟାକୁ ଆପଣମାନେ କିସ କୁହନ୍ତି କମେଣ୍ଟ କରିକି ଜଣାଇବ, ମୁଁ ତ ଜାଣିନି, ଆମର ଏପଟେ ଘୁଗି କୁହନ୍ତି ହେଲା। ଆଉ ସେଇଥିରେ କେତେ ଗୋଟେ ଲାଗିଛି ସେଇଟା ଦେଖିଲେ ଯାଇକି ଜଣାପଡ଼ିବ। ସେ ରସୁଣ ପୁରା ଯାଇକି ତ ମୁଁ ଦେଖିଥିଲି, ସେଠାରେ ଆମର ଲାଗିନଥିଲା। ଆଉ ସେ ଘୁଗିଟା ଦେଖିବା ପାଇଁ ପଡ଼ିବ। ଆଉ ଏଇଲା ମାଛ ଗୁଡ଼ା ଏତେ ବଡ଼ ବଡ଼ ହେଇନି ଫ୍ରେଣ୍ଡସ୍, ନହେଲେ ଭାଇ ଯେଉଁ କାଲକା ଯେତିକି ମାଛ ଲାଗିଥିଲା, ଯଦି ବଡ଼ ବଡ଼ ମାଛ ହେଇଯାଇଥାନ୍ତା ସେଇଗୁଡ଼ା ହିଁ ମାନେ 2.5 କିଲୋ 3 କିଲୋ, 2.5 କିଲୋ 3 କିଲୋ ତ ଲାଗିଥିଲା। ତ ଟୋଟାଲି ମାନେ ଯଦି ସେଗୁଡ଼ା ବଡ଼ ବଡ଼ ହେଇଥାନ୍ତା 5 କିଲୋ 6 କିଲୋ ପାଖାପାଖି ହେଇଯାଇଥାନ୍ତା। ଆଉ ଏତିକି ଟିକଲି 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 ମାଛ ଅଛି ନା, ବଡ଼ ହେଇନି ଟୋଟାଲି ବର୍ତ୍ତମାନ। ତ ହେଲେ ବି ପାଣି ବାହାରିଛି ବୋଲିକି ଅଡ଼ି ଦିଆଯାଇଥିଲା। ଦେଖନ୍ତୁ କାଲକା ସେତିକି ପାଣି ଆଜି ବି ଏଇଠି ବି ମଧ୍ୟ ବାହାରୁଛି, କିନ୍ତୁ ମାଛ ଲାଗିଛି ନା ନାହିଁ ଏଇଟା ଚେକ୍ କଲେ ଯାଇକି ଜଣାପଡ଼ିବ।
ଆଉ ସେଟା ତ ଭାଇ ତ ଲାଗିନି ଟୋଟାଲି ଆଜି, ଆଉ କିସ କରିବା? ତ ଯାହା ବି ହଉ, ସେଠି ତ ଦେଖିଦେଲେ। ତ ଚାଲନ୍ତୁ, ଗୋଟେ ଚେକ୍ କରିକି ଏଇଟା ଘୁଗିଟାକୁ ଦେଖିନେବା। ଯଦି ଲାଗିଥିବ ଭଲ କଥା, ନହେଲେ ବାସ୍ ସେମିତି ଝାଡ଼ିକି ପଳେଇବା, ଗାଧା ବୁଡ଼ା କରିକି ପଳେଇ ଆସ। ନହେଲେ ବାପା ଯଦି କହିବେ ଏତେ ଡେରି ହେଲା ମାଛ ଛାଡ଼ିତେ ଯାଇନୁ, ସେମାନେ ଯଦି ଆସିକି ଗୋରୁ ବାନ୍ଧିକି ଦେଖିବେ, ପଚାରିବେ ମାଛ ଛାଡ଼ିତେ ଯାଇଥିଲ ନା ନାହିଁ, ମୁଁ ଯଦି କହିବି ମାଛ ଛାଡ଼ିତେ ଯାଇନି, ତ ସେମାନେ ରାଗିଯିବେ, କହିବେ ଏତେ ଡେରି ହେଲାଣି, ତୁ ଯାଇକି ବୁଲି ବୁଲି ଆସିଲୁନି। ତ ସେଇ ପାଇଁ ଆସିଥିଲି, ବୁଲି ବୁଲାକି ଯାଉଛି। ତ ଚାଲ, ଏଇଟା ଲାଷ୍ଟ ଅଛି, ଏଇଟା ଝାଡ଼ିଦେବା, ତାପରେ ଦେଖିବା ଯଦି ଲାଗିଥିବ ଭଲ କଥା, ନହେଲେ ଏମିତି ହିଁ ଦୁଇ ତିନିଟା ଅଛି, ଏଗୁଡ଼ା ନେଇକି ମଟି କରେ ଦେଇଦେବା, ମଟି ହେଲେ ଖାଇଦେବ। ଯେଉଁ ଆମର ଗୋଟେ ଅଛି ମଟି ଘରେ ବ୍ରଏଲରଟା, ତ ତାକୁ ହେଲେ ଦେଇଦେବା, ସିଏ ହେଲେ ଖାଇଦେବ। ଏଠି ମଧ୍ୟ ଆମର ମାଛ ଲାଗିନାହିଁ, ଅଳ୍ପ ହିଁ ତିନି ଚାରିଟା ତ ଲାଗିଥିଲା। ଏଇଠି ରହିଲା, ଏଇଠି ରହିଲା ମାଛ। ଟୋଟାଲି ଦେଖିନିଅନ୍ତୁ, ପାଞ୍ଚ ଛଅଟା ଟୋଟାଲି ଲାଗିଛି। ଏ ବ୍ୟାଗ୍ ବି ଏତେ ବଡ଼ ବ୍ୟାଗ୍ ଭାଇ, ଲାଜ ଲାଗୁଛି ନା ନେଲା ବେଳକୁ। ଦେଖିନିଅନ୍ତୁ, ପାଞ୍ଚ ଛଅଟା ଟୋଟାଲି ଏଠି ଡିଆଁ ମାରିଛି, ଏପଟେ ତିନି ଚାରିଟା ଅଛି। ଏଗୁଡ଼ା ସବୁ ନେଇକି ମଟିକୁ ଦେଇ ଦିଆଯିବ। ଆଉ ହେଲା ମାଛ ଲଗାଇବା ବି ସିଜିନ୍ ନାହିଁ ଫ୍ରେଣ୍ଡସ୍। ମାଛ ଲାଗିବ ଆମର ଗଣେଶ ପୂଜା ପରେ ପରେ, ସେ କୋରମ ଯେଉଁ ହୁଏ, ସେ ପାଖରୁ ଆମର ମାଛ ଲାଗେ। ସେତେବେଳେ ମାଛ ଗୁଡ଼ା ବି ବଡ଼ ବଡ଼ ହେଇଯାଇଥିବ। ଆଉ ସେତେବେଳେ ଯେତେବେଳେ ଆମର ବର୍ଷାଟା ହେବ, ବନ୍ୟା ହେବ, ଆଉ ବନ୍ୟାରେ ଲଗାତାର 4-5 ଦିନ ଏମିତି ଲାଗିବ। ଏଗୁଡ଼ା ତ କିଛି ମାଛ ନାହିଁ ଭାଇ। ଏଇଗୁଡ଼ା ବି ମାଛ ଦେଖିକି ଭାଇ ମାନେ ଯେଉଁ କମେଣ୍ଟ କରୁଛନ୍ତି ଭାଇ, ମୋତେ ବି ଦେଖିକି ଖୁସି ଲାଗିଲା। କିନ୍ତୁ ଭାଇ ଏଗୁଡ଼ା କିଛି ମାଛ ନାହିଁ, ଆଗକୁ ବି ମାଛ ଅଛି। ଯେଉଁ ଆମର ଗଣେଶ ପୂଜା କୋରମ ଟାଇମ୍ରେ ଯେଉଁ ଲାଗେ ମାଛ ଭାଇ, ସେତେବେଳେ ଦେଖିଥିଲେ ଭାଇ ପାଗଳ ହେଇଯିବ। ଡେଲିକା 10 କିଲୋ, 15 କିଲୋ, 20 କିଲୋ ଏଇ ଟାଇପ୍ର ଲାଗେ ମାଛ, ପୁରା ଆଇଁଷା ହିଁ ବାସିଯାଏ ଦିନେ ଲାଗିଲେ। ଏଗୁଡ଼ା ତ ଛୋଟିଆ ଛୋଟିଆ ଅଛି, କିଲୋ 2 କିଲୋରେ। ସେତେବେଳେ 8-10 କିଲୋ, 15 କିଲୋ ଲାଗିବ ଡେଲି, ମାନେ ଗୋଟେ ଦିନ, ମାନେ 3-4 ଦିନ, 5 ଦିନ ତ ଲାଗିବ। ମାନେ ଦିନ ପ୍ରଥମ ଦିନ ବେଶୀ ଲାଗିବ, ସେକେଣ୍ଡ ଦିନ କମି କମି, ତାପରେ କମି କମି 4-5 ଦିନ ଲାଗିବ, ସେମିତି ଲାଗିବ ହେଲା। ସେଇଟା ଗଣେଶ ପୂଜା ପରେ ପରେ ଲାଗିବ, ହେଲେ ଟାଇମ୍ ହେଇନି। ତ ହେଲେ ବି କାଲି ଲାଗିଯାଇଥିଲା, ବର୍ଷାଟା ଯେହେତୁ ହେଇଛି, ବନ୍ୟା ହେଇଯାଇଛି ଯେହେତୁ, ଆଉ ମାଛ ବି କେତେ ଉଠିଥିଲା, ସେ ମାଛ ଗୁଡ଼ା ସବୁ ଉଲି ଯାଉଥିଲା ବେଳକୁ ଲାଗିଥିଲା ଗତକାଲି। ଆଜି ଟୋଟାଲି ମାଛ ନାହିଁ। ସେତେବେଳେ ବାପା ଆସିଥିଲେ, ଅଳ୍ପ ଦୁଇଟା ନେଇଥିଲେ, ଅଳ୍ପ ଦୁଇଟା ମାନେ ୟାଠୁ ଟିକେ ବେଶୀ ନେଇଥିଲେ। ଆଉ ସକାଳୁ ଆସିକି ନେଇଥିଲେ, ସେତେବେଳେ ହେଇଥିଲା ଭଜା ଟାଇପ୍ର ଗୋଟେ ହେଇଥିଲା ସକାଳୁ। ଆଉ ଏଲା ତ ମୁଁ ନେଇକି ଯାଉଛି, ଦେଖେଇଦେଲି ଆପଣମାନଙ୍କୁ, ପାଞ୍ଚ ଛଅଟା କାନ୍ତର ହେବ, ଲାଗିନି। ଯାହା ଆସିଥିଲି, ଚପଲ ଫପଲ ମୁଁ କିଛି ଆଣିନି। ଆଉ କାଦୁଅ କେଚରା କିସ ବି ଚପଲ ଆଣିବ ପଡ଼େ। ଦେଖିନିଅନ୍ତୁ ବିଲ କେ ଟାଇପ୍ର ଦେଖାଯାଉଛି। ଏଇ ବିଲଟରେ ମା ଆଉ ଜେଜେମା ମିଶିକି ବାଛୁଛନ୍, ମାନେ ଘାସ କେ ରାଇଟ୍ର ହେଇଛି, ମାନେ ଖରା ବି ପ୍ରବଳ ମାନେ ମାରିଲା ନା ସେଇ ମଝିରେ ଖରାଟା, ବର୍ଷାଟା ଯେଉଁ ହେଉଛି, ଆଗରୁ ଖରା ବହୁତ ହେଉଥିଲା, ତ ଖରାରେ ଖରା ଘାସ ବି ହେଇଯାଇଥିଲା। ତ ବର୍ଷାଟା ଦେଲା ବେଳକୁ ଯେଉଁ ଘାସ ଟିକେ ଟିକେ ହେଇଥିଲା ସେଟା ପୁରା ବଢ଼ିଗଲା। ସେ ବୋଲିକି ବାଛିକି ଗଛନ୍ ସେ ଘାସ ଗୁଡ଼ା, ମା ଆଉ ଜେଜେମା ମିଶିକି ବାଛୁଛନ୍। ଗତକାଲି ଯେଉଁ ଆମେ ବାଉଁଶ କାଟି କାଟିକି ନେଇଥିଲେ, ଏଇଠୁ ନେଇଥିଲେ, ଦେଖିନିଅନ୍ତୁ, ଏଇଗୁଡ଼ା ସବୁ ଇଏ କରିକି ଏଇଠୁ ବାଉଁଶ କାଟି କୁଟାକି ନେଇଥିଲେ, ଏଇଠୁ ବୋହିଥିଲେ। ଆଉ ଗୋଟେ ବାଉଁଶ ଝାଡ଼ ଅଛି ସେଇଠି, ସେଇଠୁ କାଟି କୁଟାକି ନେଇକି ବୋହିକି ଯାଇଥିଲେ ସେପଟେ। ଏଇଠୁ ଭାଇ ବୋହି ବୋହିକି ନେଇଥିଲି ମୁଁ। ଆଉ ଇଏ ରହିଲା ଆମର ଭେଣ୍ଡି ବାଡ଼ି, ଆଉ ଅଧା ସୁଧା ଗଛ ମରିଗଲାଣି ସେପଟେ, ରମା ଗଛ ଗୁଡ଼ା। ଆଉ ମରିଯାଏ ମାନେ କିସ, ଗଛ ବର୍ଷା ବହୁତ ହେଲେ ଜରିକି ଯାଏ ଗଛ ଗୁଡ଼ା, ତେଣୁ କରିକି ମରିଯାଏ। ନହେଲେ ଢେର ବି ଭେଣ୍ଡି ଆଜି ବାପା ନେଇଥିଲେ, କିଲେ 1.5 କିଲୋ ପାଖାପାଖି ନେଇଥିଲେ ଏଇ ଦୁଇଟା ବାଡ଼ିରୁ। ଏଇଠି ଗୋଟେ ବାଡ଼ି, ସେଠି ଗୋଟେ ବାଡ଼ି ଅଛି, ମିଶେଇକି କିଲେ 1.5 କିଲୋ ନେଇଥିଲା ବାପା ଆଜି। ସେଗୁଡ଼ା ବି ଅଛି, ଭଜା ହେଇନି। ଜହ୍ନି ସେଦିନ ଦିନେ 2 ଦିନ ଆଗରୁ ନେଇଥିଲେ ଜହ୍ନି, ସେମିତି କିଲେ 1.5 କିଲୋ ପାଖାପାଖି, ଖାଅ କେତେ। କିନ୍ତୁ ଆମ ଘର ପାଖରେ ଯେଉଁ ବାଡ଼ିଟା ଅଛି ସେଠାରେ କିଛି ନାହିଁ ଟୋଟାଲି, ସେଠି ପୁରା ଜରିକିକି ମରିଗଲା ବେଳକୁ ଆଣିକି ଏଇଠି ସବୁ ଲଗେଇ ଦେଇଥିଲା ବାପା। ଏଠି ଯାଉ ହେଲେ ବି ଢେର ଦିନ ହେଲା ମିଳୁଛି ଖାଇବା ପାଇଁ। ଆଉ ଏଇଠି ଗୋଟେ ଆମର ଦେଖିନିଅନ୍ତୁ କିସଟା ହେଇଛି, ପାଣି ପାଇପ୍ ଲାଇନ୍ ଯେଉଁ ଆସିଛି ଆମର, କିସ ପାଇପ୍ ଲାଇନ୍ଟା ଏଇଟା ଗୋଟେ ଆସିଛି ଯେଉଁ, ସେଇ ପାଇପ୍ ଲାଇନ୍ଟା ଏଇଟା ଏଇ ଦେଇକି ଆସିଛି। ତ ଚାଲ, ସାଇକେଲ ନେଇକି ଆସିଥିଲି, ସାଇକେଲ ଆସିଥିଲି, ପଳେଇବି ଚାଲ। ଚପଲ ଆଣିନି, କାରଣ ଏଗୁଡ଼ା ଦେଖିନିଅନ୍ତୁ କେତେ ଟାଇପ୍ର କେଚରା ପୁରା। ଏଇଟା ନୂଆ ମାଟି ପଡ଼ିଛି ନା, ଏ ରୋଡ଼ରେ ନୂଆ ମାଟି ପଡ଼ିଥିଲା ବେଳକୁ ପୁରା କେଚରା ହେଇଯାଏ ସେଠି, ଏଇଠି ପୁରା କେଚରା ହେଇଯାଏ। ତେଣୁ କରିକି ମାନେ ଚପଲ ନେଇକି ମୁଁ ଆସିନି। ତ ଚାଲ ବର୍ତ୍ତମାନ ଯିବା ଘରକୁ, ଆଉ ଥରେ ମୁଢ଼ି ଆଣିବା ପାଇଁ ପଡ଼ିବ ମାଆମାନଙ୍କୁ। ସେମାନେ କହିଲେ ମୁଢ଼ି ଖାଇବେ, ତ ମୁଢ଼ି ଆଣି ଛାଡ଼ିତେ ହେବ ତାଙ୍କ ଘରକୁ। ସେଟା ବାପା ଗୋରୁ ନେଇକି ଆସୁଛନ୍ତି ସେଠି, ଦେଖୁନାହାନ୍ତି ଗୋରୁ ଗୁଡ଼ା ଦେଖାଯାଉଛି, ସେଗୁଡ଼ା ଆମ ଗୋରୁ ଗୁଡ଼ା ହିଁ ବାପା ନେଇକି ଆସୁଛନ୍ତି ଘରକୁ ବର୍ତ୍ତମାନ। ବର୍ତ୍ତମାନ ଇଏ ରହିଲା ମୋ ସାଇକେଲ। ଆଉ ଚାଲ ଯାଇକି ଆଉ ଥରେ ମୁଢ଼ି ଆଣିଦେବି, ଆଉ ଗୋଟେ ଦାଉ ଆଣିଦେବି ଯେଉଁ ଘାସ କାଟିବେ ଛେଳି ପାଇଁ। ଢେର ଗା ଢେର ଗା ଦମେ ଗାନା ବାପା।
ବର୍ଷା ଦେଲା ତ ମାଛି ସିଆଡ଼େ ଗଲା।
ଦମେ ଗାନା କେଡ଼ି କେଙ୍କଡ଼ାଟା ଦେଖିପାରିଲ?
ରହ, ऐसा ହବ।
ଏଇ ମାଛ ଗୁଡ଼ା ଦେଖିନିଅନ୍ତୁ, ଏଗୁଡ଼ା ବାପା ସେତେବେଳେ ଝାଡ଼ିକି ନେଇ ଆସିଥିଲା, ଯେଉଁ ଆମର 9ଟା 10ଟା ବେଳେ ସେତେବେଳେ ବାପା ଝାଡ଼ିକି ଆଣିଥିଲେ। ଏଗୁଡ଼ା ଅଛି ସେମିତି ହିଁ। ଆଉ ବର୍ତ୍ତମାନ ସେତେବେଳେ ଆଣିଥିଲେ ଗୋଟେ ମୋଟା ଗୋଟେ ଏଇଟା ଲାଗିଥିଲା, ଦେଖନ୍ତୁ ଏଇଟା ଗୋଟେ ମୋଟା, ଏଇଟା କିସ ମାଛଟା କିଏ ଜାଣି, କି ମାଛ ଏଇଟା? ଏ ଛାଡ଼, କଙ୍କଡ଼ା କଙ୍କଡ଼ା ହଉଛ। ଆଉ ମୁଁ ଏଇଲାଗା ଆଣିଛି କେତେ ଗୁଡ଼ା ଦେଖିନିଅନ୍ତୁ, ଚାରି ପାଞ୍ଚଟା ମାତ୍ର।
ପଡି ନଥିଲା।
ଲାଗିବନି।
ଲାଗୁନି
ସରିଗଲା ମାଛ, ଯେତିକି ଉଠିଥିଲା ସବୁ ଲାଗିଲା। ଆର୍ କେତେ ମାଛ କିଏ ଲାଗିବ, ଉପର ଆଡୁ ପଡିବ ନାହିଁ। ଯେତିକି ମାଛ ଉଠିଥିଲେ ଚିଆଁ ଚିଆଁ ଗା ସେ ବଡ଼ ବଡ଼ ଗା ସେଟା ରହିଯାଇଛନ୍, ଛୁଆ ଛୁଆ ଗା ସେଟା ଉଠି। ଆଉ ଏ ଭେଣ୍ଡି ଗୁଡ଼ା ଦେଖିନଥାଏ, ବାପା ନେଇକି ଆସନ୍ କେତେ ସାରା ଭେଣ୍ଡି, କରଲା, ଜହ୍ନି, କାଙ୍କଡ଼ ବି ଥିଲା। ଏ କାଙ୍କଡ଼ ସବୁ ଟାଇପ୍ର ମିଶା ମିଶା ନେଇକି ଆସନ୍, ବାପା ନେଇକି ଆସନ୍ ଆଜି। ଦେଖ ପୁରା ଏଠାରେ ପୁରା ପେକ୍ ଏକାଥରେ। ଚାଲ ଏবার ବର୍ତ୍ତମାନ ଢାଙ୍କି ଦେଇକି ଆଉ ବର୍ତ୍ତମାନ ଏଇ ତୁମେ କଙ୍କଡ଼ା କିସ କରୁଛ? ମାମାନଙ୍କୁ ନେଇଦେବା ମୁଢ଼ି। ବର୍ତ୍ତମାନ ମୁଁ ନଡ଼ିଆ କରୁଛି। ଆଉ ସବୁ ମାନେ ଅର୍ଡ଼ର ହେଲା, ଦୁଇଟା ଫାଳ ହେଇଥିଲା, ଗୋଟେ ଟୁଙ୍ଗୁରୁ ମାନେ ଖାଇକି ସାରିଦେଲେ, ରୀତି ବାବା ମାନେ ଖାଇକି ସାରିଦେଲେ। ସେଇଟା ବର୍ତ୍ତମାନ ଅଛି। ଏଇଟା ବର୍ତ୍ତମାନ ଆମର ମଣ୍ଡା ତିଆରି ହେବ। ଆଉ ମାଛ ଛାଡ଼ି ଆସିକି ମୁଁ ମାନେ ଛେଳି ଗୁହାଳ କରୁଥିଲି, ସେତେବେଳେ ମୋତେ କହୁଥିଲା ହେଲା, ଛେଳିକା ଛାଡ଼ିଥିଲି ନା, ତ ତେଣୁ କରିକି ମୁଁ କରିପାରିଲିନି। ଛେଳିକା ଛାଡ଼ି ସାରିକି ତାପରେ ଭାତ ଖାଇଲି, ଗାଧେଇଲି, 4ଟା ବେଳକୁ ଗାଧେଇଲି, 4ଟା 4:30 ବେଳକୁ ଗାଧେଇଲି, ଖାଇଲି, ଦେଇକି ବର୍ତ୍ତମାନ ଏଇଆ କୁରୁଛି। ଏଟା ହେଇଗଲା ଆଉ ବାହାରିବନି। ତ ଚାଲ, ଏଟା କରି ସାରିଲେ ଆମର ମଣ୍ଡା ପିଠାଟା, ମାନେ ମଣ୍ଡା ପିଠା ହବ ଆଜି।
କି ମଣ୍ଡା? କି ମଣ୍ଡା?
ମଣ୍ଡା ତ ମଣ୍ଡା, ଆହୁରି କି ମଣ୍ଡା ସେଟା?
କିସ ମଣ୍ଡା? କିସ କିସରେ?
ଯାହା ମଣ୍ଡା, ମଣ୍ଡା ତ ହବ।
ଚୁନାରେ ନା ଅଟାରେ ନା ଆଉ ସୁଜିରେ?
ବେସନରେ ମଣ୍ଡା କରାଯିବ, ବେସନରେ କରାଯିବ।
ନା ବେସନରେ? ବେସନରେ। ଦିଅ ଫୁଲ ହେଲା ବୋଧେ।
ତ ଚାଲ, ଆଜିକା ଆମର ଏ ବ୍ଲଗଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ ଯଦି ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗରେ। Friends, bye bye, take care, love you all, Jay Jagannath.